Morning, welcome back to my another new vlog. ସକାଳୁ ସକାଳୁ ଅନଲାଇନ୍ କ୍ଲାସ୍ ସାରିକି, କୋଟ୍ ଫୋଟ୍ ପିନ୍ଧିକି ଅନଲାଇନ୍ କ୍ଲାସ୍ କରୁଥିଲି। ଅନଲାଇନ୍ କ୍ଲାସ୍ ସାରିକି ଏବେ ମୁଁ ବାହାରିବି ମୋ ଦିଦି ଘରକୁ। ମୋ ଦିଦି ଘରେ କ'ଣ କଲି, କ'ଣ ନାହିଁ, ସେଠି ଗୋଟେ ରାମନବମୀ ଗୋଟେ ଫଙ୍କସନ୍ ଟାଇପ୍ର ହୁଏ, ସେଠି ବହୁତ ବଡ଼ ଯାତ୍ରା ହୁଏ। ତ ମୁଁ ସେଇ ବ୍ଲଗ୍ଟା ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି, ସରି, ସେଇ ଜିନିଷଟା ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିହାତି ଦେଖିବେ, ଜମା ବି ଭୁଲିବେନି, ଜମା ବି ସ୍କିପ୍ କରିବେନି। ଯଦି ବି କିଛି ବି ଭୁଲ ଥାଏ, ଦେନ୍ କମେଣ୍ଟରେ କହିବେ, କିଛି ଖରାପ କହିବେନି, ଭଲରେ କହିବେ, ତେଣୁ ମୁଁ ଭଲରେ ବୁଝିବି। ଧନ୍ୟବାଦ। ଗାଡ଼ିରେ ବସିକି ଫୁଟ୍ ସେ ବାହାରିଗଲି। କାହାକୁ ଧର ନ ଧର, କିନ୍ତୁ ଏ ଲୋକଟାକୁ ଆଗେ ଧର, ନହେଲେ ରାମାୟଣ ମହାଭାରତ ଏଇଠି ହିଁ ଶେଷ ହେଇଯିବ। ଅବିକା ଆମେ ଆସିକି ପହଞ୍ଚିଗଲୁ। ତ ଏଇ ଛାତରୁ ହିଁ ଆମେ ସବୁ ଆମର ଯାହା ବି ଅଛି, ଆମେ ତାକୁ ଏକ୍ସପ୍ଲୋର କରିବା।
Once more! Once more!
ଚୁପ୍ ଚୁପ୍ ଚୁପ୍, ଏଇଠି ଯୁକ୍ତି ତର୍କ କରନି।
ଭାଇ ଆଇଲେ।
କାଳିକା ନାଚ ସୁଟିଂ କରିବ ବୋଲି କେଉଁଠି ଯାଇକି ବସିଛି ସିଏ।
हम मालूम है तेरे बाप को मत सिखा।
Thank you so much guys for your watching. ଏଇ ଯାତ୍ରାଟା ସ୍ପେସିଫିକାଲି କଟକ ଡିଷ୍ଟ୍ରିକ୍ଟର ଅସୁରେଶ୍ୱର ଜାଗାରେ ହେଇଥାଏ। ଅସୁରେଶ୍ୱରରେ ରାମ ମନ୍ଦିର ଗୋଟେ ଅଛି, ରଘୁନାଥଜୀ ମନ୍ଦିର, ସେଇ ମନ୍ଦିରରେ ହେଇଥାଏ। ଆଉ ଆକୁ ଦାଣ୍ଡଯାତ୍ରା ସ୍ପେସିଫିକାଲି କହନ୍ତି। ଆଉ ଏଇ ଜିନିଷଟା ବହୁତ ଫେମସ୍, ବଟ୍ ବହୁତ ଲୋକ ଜାଣିନାହାନ୍ତି କଟକ ଜିଲ୍ଲାରେ ଏମିତି କିଛି ଗୋଟେ ଫଙ୍କସନ୍ ହୁଏ, ଫେଷ୍ଟିଭାଲ୍ ହୁଏ। ଆଉ ଏଇ ଯେଉଁ ରାମଙ୍କର ହୁଏ, ଯେଉଁ ରାମଙ୍କର ଯେଉଁ ଯାତ୍ରାଟା ହୁଏ, ତା ରାମଙ୍କୁ ଏଇ ଜାଗାରେ ବାଣୁଆ ଠାକୁର କୁହନ୍ତି, କାରଣ ଯଦି କାହାର କିଛି ମାନସିକ ଥାଏ, ତା'ର ମାନସିକ ପୂରଣ ହେଲେ ସିଏ ରାମଙ୍କୁ ବାଣ ଦେଇଥାଏ, ମାନେ ତାଙ୍କ ଇଚ୍ଛା ପୂରଣ ହେଲେ ବାଣ ତାଙ୍କୁ ଗିଫ୍ଟ କରିଥାଏ। ତ ପୁରା ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଜାଗାରେ କେବଳ କେବଳ ବାଣ ହିଁ ଫୁଟିବ। ଆଉ ଯାହା ବି ମୁଁ ଦେଖେଇଲି ଯାତ୍ରାରେ, ସବୁ ଜାଗାରେ ସବୁକିଛି ଡିଫରେଣ୍ଟ ଥାଏ। ଏଇ ଜାଗାରେ ଏଇଆ ଡିଫରେଣ୍ଟ କି ସବୁ ଜାଗାରେ ଡାଇଲଗ୍ ଥାଏ, ଡାଇଲଗ୍ ଡେଲିଭର କରନ୍ତି, ରାମ ଡାଇଲଗ୍ ଡେଲିଭର କରିବ, ଲକ୍ଷ୍ମଣ ଡାଇଲଗ୍ ଡେଲିଭର କରିବ। ବଟ୍ ନା, ଏଠି ଲକ୍ଷ୍ମଣ, ରାମ ଯିଏ ବି ଯାହା ବି ଯାହାର ମାନେ ଯାହା ବି ସିନ୍ ଅଛି, ସେମାନେ ସବୁ ଡ୍ୟାନ୍ସ କରିକି ରିପ୍ରେଜେଣ୍ଟ କରିଥାନ୍ତି ଏଇ ଜିନିଷଟାକୁ। ବହୁତ ଇଣ୍ଟରେଷ୍ଟିଂ ଥିଲା ଭିଡ଼ିଓଟା ମୋ ହିସାବରେ। ମୁଁ ଦେଖିଛି ତ ମୁଁ କହୁଛି। ଆଉ ଭିଡ଼ିଓ ମାନେ ଆଖିରେ ଦେଖିବା ଆଉ ଭିଡ଼ିଓ ପକାଇବା ଭିତରେ ବହୁତ ଆକାଶ ପାତାଳ ତଫାତ ଅଛି। ଯଦି ଆପଣମାନଙ୍କୁ କିଛି ବି ଇଣ୍ଟରେଷ୍ଟିଂ ଲାଗିଛି, ଦେନ୍ ଆପଣ ନିହାତି ଯାଇକି ଏକ୍ସପ୍ଲୋର୍ କରିବେ ଏଇ ଯାତ୍ରାଟାକୁ। ଆଉ ଆପଣଙ୍କ ଦେଖିକି ହିଁ ଜାଣିପାରୁଥିବେ ଏଇ ଯାତ୍ରାଟା କେତେ famous, because of full of ଲୋକ। ଏତେ ଲୋକ, ମାନେ ପୁରା ପୋକ ମାଛି ଭଳିଆ ଲୋକ, ପୁରା ଠେଲା ଠେଲି ପୁରା ଚାଲିଛି। ଦାଣ୍ଡ ଯାତ୍ରାଟା ବେସିକାଲି ରାତିରେ ହୁଏ, ତ ଗୋଟେ ରାତି ଟୋଟାଲି ଆପଣଙ୍କର ମାନେ ଜଣା ହିଁ ପଡ଼ିବନି କି ରାତି ହେଇଛି କି ସକାଳ ହେଇଛି। ମାନେ ଟୋଟାଲି ସେଇ ଦିନଟା ମାନେ ବହୁତ ହସ ଖୁସିରେ ଯାଏ। ଆଉ ମୋର ଏକ୍ସପିରିଏନ୍ସ ବହୁତ ମଜାଦାର ଥିଲା। ଆଉ ମୁଁ ଆପଣମାନଙ୍କୁ ଚାହିଁବି, ଆପଣମାନେ ନିହାତି ଯାଇକି ଏ ଜିନିଷଟା ଏକ୍ସପ୍ଲୋର୍ କରନ୍ତୁ। Till then, tata, bye.